ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୋ ତରଫରୁ ହାପି ମହାଶିବରାତ୍ରି ସମସ୍ତଙ୍କୁ। ଆପଣମାନେ ଶୁଣିପାରୁଥିବେ, ମୁଁ ଏବେ ଦୋକାନରେ ଅଛି। ଆଉ ଦୋକାନ ପାଖରେ ଆମର ଅଛି ମହାଦେବଙ୍କ ମନ୍ଦିର, ତ ସେଇଠି ଗୀତ ବାଜୁଛି, ଶୁଭୁଛି। ଆଉ ଆଜି ମୁଁ ବି ଓଷା କରିଛି, କିନ୍ତୁ ମନ୍ଦିର ଯିବିନି, ଯେହେତୁ ଶାଶୁଙ୍କର ବର୍ଷିକିଆ ଯାଇନି, ତ ମନ୍ଦିର ଯିବିନି। ଆଉ ଝିଅ ଯାଇକି ପୂଜା କରିଦେଇକି ଆସିଥିଲା, ଭୋଗ କରିଦେଇକି। ବଡ଼ ଝିଅ ଯାଇଥିଲା, ସାନ ଝିଅ ବି ଯାଇଥିଲା। କ'ଣ
ଇଏ ଦିଅ, 10 ଟଙ୍କିଆ ସର୍ଫ ଆଉ ତେଲ।
ଟିକେ ଦେଇଦିଏ, ଆପଣଙ୍କ ସହ କଥା ଅଛି। କୋଉ ତେଲ? ମୁଣ୍ଡଟା ଧୋଇଛି ତ ଶୁଖିନି, ସେଥିପାଇଁ ଛାଡ଼ିଛି, କିନ୍ତୁ ଗରମ ପ୍ରବଳ ହେଉଛି। ତ ଭାଇନା ଟିକେ ଦୋକାନକୁ ଆସିନାହାନ୍ତି, କାହିଁକିନା ଛଣ ଆମର ଆହୁରି କିଣା ହେଲା ଗାଈମାନଙ୍କ ପାଇଁ, ତ ସେ ଗଦା ମରା ହେଉଛି। ଜଣେ ଲୋକ ଆସିଛନ୍ତି, ଗଦା ମାରୁଛନ୍ତି, ଭାଇନା ଟିକେ ଅଛନ୍ତି। ମୁଁ ଦୋକାନକୁ ପଳେଇ ଆସିଛି। ଆଉ ରୋଷେଇ ବି କରିନି, କାହିଁକିନା ମୋ ଝିଅ ବି, ବଡ଼ ଝିଅ ବି ଆଜି ଓଷା କରିଛି, କହିଲା ମୁଁ କିଛି ଖାଇବିନି, ଆଉ କେବଳ ଭାଇନା ଖାଇବେ। ଭାଇନା ପଖାଳ ଅଛି, ଖାଇବେ। ମୁଁ ଗଲେ କ'ଣ ନଗେଇ ଖାଇବା ପାଇଁ କ'ଣ କରିବି, ଖାଇବେ। ଦେଖିପାରୁଥିବେ ମୁଁ ଦୋକାନରେ ଏବେ ଅଛି। ତ ଆପଣମାନେ ବି ଏସବୁ ଓଷା କରିଥିବେ, ମୋତେ କମେଣ୍ଟ କରିବେ ଆପଣମାନେ ଓଷା କରିଛନ୍ତି ନା ନାହିଁ। ଆପଣମାନଙ୍କୁ ତ ମୁଁ ଗୋଟେ ଭିଡ଼ିଓରେ ମୋର ଦୋକାନ ବୁଲେଇକି ଦେଖେଇଥିଲି। ଝିଅ ବି, ଧନୁ ବି ଆସିଛି ମୋ ସାଙ୍ଗରେ ଦୋକାନକୁ। ଦେଖିପାରୁଥିବେ ଏଇଠି ଠିଆ ହେଇଛି, ଚକୋଲେଟ୍ ଖାଉଛି। ଦୋକାନକୁ ଆସିଲେ ମାନେ ଚକୋଲେଟ୍, କୁରକୁରି ଆଗେ ତାର ଦରକାର। ତ ଆପଣମାନଙ୍କୁ ତ ଦୋକାନ ବୁଲେଇକି ଆଗରୁ ଦେଖେଇଥିଲି। ଆଉ ଆଜି ତ ଓଷା, ମନ୍ଦିର ତ ଯିବିନି, ତେଣୁ କ'ଣ ଭୋଗ ଟିକେ ପାଇକି କ'ଣ ଟିକେ ଖାଇଦେବି। ଆଉ ଝିଅ ତାର ହାର ଗୁନ୍ଥୁଛି, ଫୁଲ ଆଜି ସକାଳୁ ଉଠି ବହୁତ ଫୁଲ ତୋଳିଛନ୍ତି ଦୁଇଟାଙ୍କ, ବସି ମାଳ ଗୁନ୍ଥୁଛି ମନ୍ଦିରକୁ ନେଇକି ଯିବ ବୋଲି। ଶୁଣିପାରୁଥିବେ ଗୀତ ବାଜୁଛି। ମନ୍ଦିର ଫନ୍ଦିରରେ ସବୁ ଗୀତ ବାଜିଲେ ବହୁତ ଭଲ ଲାଗେ। ମନ୍ଦିର, ଦୋକାନ ପଛପଟେ ମନ୍ଦିର ଅଛି। ତ ଜଣେ କଷ୍ଟମର ଆସିଛନ୍ତି, ମୁଁ ତାଙ୍କୁ କ'ଣ ଦେଇ ଦେଇକି ଆପଣଙ୍କ ସହ କଥା ହେଉଛି। କ'ଣ ନେବୁ?
କଣ ଖାଇବୁ?
କ'ଣ ନେବୁ?
ଆଦି।
ହାତ ପୁରା ନା ପାଟିରେ ହାତ କାଟିଦେ।
ଆଇସ୍କ୍ରିମ୍ ଅଛି?
ଆଇସ୍କ୍ରିମ୍ ନାହିଁ, ଇଏ ନବ ଫୁଟି। ଆଇସ୍କ୍ରିମ୍ ରଖା ହଉନି, ଫ୍ରିଜର ନାହିଁ ତ, ଜାଗା ନାହିଁ ଫ୍ରିଜର ରଖିବାକୁ, ସେଥିପାଇଁ ରଖା ହଉନି।
ହଁ, ମାଜା।
ଏଇଟା ଭାଇ ପିଇବ? ମୁଁ ବି ଦଉଛି, ମୁଁ ବି ଦେବି। ଭାଇ ପାଇଁ ନେବୁ? ସେ ଜାଣିଛି ତା ଭାଇ ପାଇଁ ଯାଉଛି ବୋଲି। ଆଉ ଇଆଡ଼କୁ ବାଟ ଛାଡ଼େ।
ଆଉ କଣ ଆଦି, ଆଉ କଣ ନେବୁ? ହେଁ?
ଚାଇ ହଉନି, ତୁ ଉଠିଲୁ ତଳକୁ ତଳକୁ ସିଆଡ଼ୁ।
ଆଉ କିଛି ନେବୁନି? ଏଠିକି ଆ।
100 ଟଙ୍କା ଚେଞ୍ଜ ହବ? 10 ଟଙ୍କିଆ ଦବ ହବ?
ଖାଲି ଚେଞ୍ଜ ନବ?
ହଁ।
ମିଶ୍ରି, ମିଶ୍ରି।
ମିଶିରି।
ମିଶ୍ରି ରଖୁନୁ, ମିଶ୍ରି।
ମିଶିରି ଅଛି? ମିଶିରି ନାହିଁ, ନାଇଁ ନାଇଁ।
50 ଟଙ୍କିଆ ଗୋଟେ ନେଲେ ହବନି?
ମିଶ୍ରି, ମିଶ୍ରି ରଖ, ମିଶ୍ରି।
ନାଇଁ।
ନାଇଁ ବା, ଏ ନନାଙ୍କୁ ଦେବାକୁ ଅଛି।
କାନର ଦି ପ୍ରକାର ଆ ଦେହରେ କେମିତି କରିଚିନି ହେ ପୁରେଇକି ଦେଖିଲ? ଆମେ ଭଲ ଦେଖିନି ନେଇ ପଳେଇଲି। ଏଇ ରବର କ୍ଷୀର ବାଲା କେମିତି ଆସି ଦେଖେଇଲ ନହେଲେ। କ୍ୟାମେରା ଖୋଲିକି ରଖିଛ ଏଠି? କିଏ କଣ ନେବ ଦେଖିବେ?
ଭିଡ଼ିଓ ବନା ହଉଛି।
ଓହୋ।
ରବର ଖିଲ ବାଲା ପାଇଁ ତମର ସେଇ
ଏମିତିଆ ଖିଲ କହୁଛ ନା? ଲମ୍ବା ଲମ୍ବା ଏଇ ରିଙ୍ଗଟା ଦେଖିବା। ଆଉ ନାହିଁ? ଖୋଲୁଛି।
ଖୋଲୁଛି ଯେ ଢିଲା ହେଇଯିବ ଯଦି ଗଲା, ଆଉ ପଶିବନି। ଟିକେ ଚାପିଦେଲେ ହବ।
ଇଏ କେତେ?
ସେଇ 35। 35 ଅଛି।
ଏଇଟା ଦେଖିବା। ଏ ନଟା ନା ଟିକେ ଆମକୁ ଆଉ ଭଲ ଲାଗିବ ନା କଣ?
ଛୋଟ ଛୋଟ ଅଛି, ମୁଁ ଏଇ ଲଗେଇଛି।
ଇଏ ଗୋଟା ବଡ଼, ଗୋଟା ଛୋଟ, ଦେଖ ଦେଖିବ ନା?
ଜଣା ପଡ଼ିବନି।
ଏଇ ରିଙ୍ଗ ଦିଟା ନେଇଯିବ। ଏ ସେତିକି ତ ଲଗେଇଦିଅ ନେଇକି। ଆଉ ମୋ କାନରେ ବା ଅଛି, ମୁଁ ବନ୍ଧା ପକେଇ ଦେଇଛି। କ'ଣ କରିବି, ପଇସା ସରିଗଲେ ଅଭାବ ହେଲା ଆଉ ବାହାଘର କରିବି, କିସ୍ତି ଫିସ୍ତି କରିବି। ନକଲି କିଏ ନେଉଥିଲା କି?
ଶାନ୍ତି ଆଡ଼ୁ ଯୋଉ ଲୋନ୍ ଆଇଲା, ତମକୁ ଦେଲା? ମତେ ମିଛରେ କହିଲା ମୋର 2000 ହେଲା, ମୋର 2000 ଟଙ୍କା ନେଲା 8 ମାସ କି 9 ମାସ ହେଲାଣି।
ମୁଁ ଜାଣିଛି, ଶୁଣୁଛି। ତମ 2000 ମୁଁ ବନ୍ଧନ ପଇସା ଉଠେଇଥିଲି, ବନ୍ଧନ ପଇସା ସୁଝିକି ପୁଣି ଉଠେଇକିରି ବାହାଘର କରିସାରିଲେଣି, ପଇସା ଦେଲାନି।
ମତେ କହିଲା ନିନି ନେଲା ତା ପୁଅର ବାହାଘର ହେଲା।
ହେଲା, 4000 ଟଙ୍କା। ଏ ଜିନିଷ ଦେଲା ଯେ ସେ ବ୍ୟବହାର କରିଦେଲା, କିନ୍ତୁ ମୋତେ ଲୋନ୍ ପଇସା ଦେଇନି।
ଆଇଲୁ ଦେଇଥାନ୍ତୁ।
ତିନି ଚାରି ଜାଗାରେ ଉଠେଇଲା, ଦେଲା।
ହଁ ବା।
ତୁ ବ୍ୟବହାର ବାଟେ ଯିବ ନା ଆଉ କଣ?
ସେ କ'ଣ ଅଛି ତାହେଲେ?
ଏ ଦୁଇଟା କେମିତି ଭଲ ଲାଗୁଛି, କିନ୍ତୁ ଲଗେଇଲେ କେମିତି ଭଲ। ଏତେ ନଟକା ମୁଁ ନାଇନି ନା।
ଇଏ ବେଶୀ ନଟକା ହବନି, ଏଇ ତଳକୁ ଟିକେ ଝୁଲିକି ରହିବ।
ଇଏ ସେ ରବର
କଣ ବେଶୀ ବଡ଼ ଇଏ? ଏମିତି ମଝିଆ ସାଇଜ ନା।
ମାନିବ ମୁଁ।
ହୁଁ।
ମୁଁ ଲଗାଏନି ନଟକା ଫଟକା।
ଭଲ ଲାଗିବ, ସୁନା ଡିଜାଇନ ହେଇଛି, ଭଲ ଲାଗିବ।
ମୀନା ବସାନି ସାଦା ଆଉ।
ଏଗୁଡ଼ା ନେଇଯାଅ।
ରବର ଖିଲ ଅଛି। ଇଏ କେତେ?
ଏଇ ରେଟ୍।
ମୁଁ ଯେ ନା ଓହ୍ଲେଇ ଦେବି ନା ଆସିକି ନାଇବି କଣ? ମୁଁ ୟାକୁ ନାଉଛି, ଆକୁ ନାଇଁ ନଗଉଛି, ପୁଣି ଓହ୍ଲେଇ ଥୋଇ ଦଉଛି। କାନ ବା ପାଚୁଛି ପାଚୁଛି। ଘରୁ ଯାଇକି ଆଇଲେଣି, ଛେଳି ଫେଳି ବାନ୍ଧି ମୁଁ କହିଲି ଯାଉ ଦେଇକି ନେଇକି ଆସି।
ସେ ଏମିତି ଅଛି କିଏ ଜାଣିବ?
ପଦାରେ ଭଲ ଦେଖାଗଲା। ଏ କଳା ଫିତା ଦେଖେଇଲ ଟିକେ କେମିତି ଅଛି।